ଭାଇ, ରିଏଲମି ନାର୍ଜୋ ସିରିଜରେ ଆଉ ଗୋଟେ ତାର ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି, ଯାହାକି ନାର୍ଜୋ 50। ଏଇ ସ୍ମାର୍ଟଫୋନ୍ଟି ଫାଇନାଲି ଇଣ୍ଡିଆରେ ଲଞ୍ଚ ହୋଇଯାଇଛି। ଦୁଇଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି, 4 GB, 64 GB। ଏହାର ପ୍ରାଇସ୍ ରଖାଯାଇଛି ₹12,999, ମାନେ ₹13,000। ଆଉ ଗୋଟେ ଭ୍ୟାରିଏଣ୍ଟ ରହୁଛି 6 GB, 128 GB। ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି ₹15,499, ମାନେ ₹15,500। ତ ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣି ନେଇପାରିବେ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରଥମେ କଥା ହେବା ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଦେଖ ଭାଇ, ସ୍ମାର୍ଟଫୋନ୍ର ବ୍ୟାକ୍ ସାଇଡ଼୍ଟି ପୁରା ହିଁ ପ୍ଲାଷ୍ଟିକ୍ରେ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ସ୍ମାର୍ଟଫୋନ୍ର ସବୁ ସାଇଡ଼୍ର ଯେଉଁ ଫ୍ରେମ୍ ରହିଛି, ସେସବୁ ବି ପ୍ଲାଷ୍ଟିକ୍ରେ ହିଁ ଦିଆହେଇଛି। ଆଉ ସ୍ମାର୍ଟଫୋନ୍ର ଥିକନେସ୍ କଥା କହିତେ ଗଲେ 8.5 mmର ଥିକନେସ୍ ଦେଖିବାକୁ ମିଳିଯାଉଛି। ଆଉ ସ୍ମାର୍ଟଫୋନ୍ର ଡିଜାଇନ୍ ପୁରା ହିଁ ରିଏଲମି 8i ପରି ଦେଖାଯାଉଛି। ଡିଜାଇନ୍ କିଛି ବି ଚେଞ୍ଜ କରାଯାଏ ନାହିଁ। ତା ସହିତ ଡିସପ୍ଲେ, ରିଏଲମି 8iରେ ଯାହା ବି ଡିସପ୍ଲେ ଦେଖିବାକୁ ମିଳୁଛି, ଏଥିରେ ସେଇ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯାହାକି 6.6 ଇଞ୍ଚର ଫୁଲ୍ HD ପ୍ଲସ୍ର ଗୋଟେ IPS LCD display ଦେଖିବାକୁ ମିଳିଯାଉଛି, 120 Hertz refresh rate ସହିତ। ଆଉ ପଞ୍ଚ ହୋଲ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପ୍ରୋସେସର ବିଷୟରେ। ତ ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ହେଲିଓ G96 ବାଲା ପ୍ରୋସେସର ଦେଖିବାକୁ ମିଳିଯାଉଛି। 12 nm ବାଲା ପ୍ରୋସେସର ରହିଛି। ତ ଯଦି ଆପଣ ଏଇ ସ୍ମାର୍ଟଫୋନ୍ରେ ଗେମ୍ ଖେଳିବେ, ତାହେଲେ ହାଲକା ଫୁଲକା ହିଟିଂ ପ୍ରୋବ୍ଲେମ୍ ଦେଖିବାକୁ ମିଳିଯିବ। ନହେଲେ ଡେ ଟୁ ଡେ ଲାଇଫ୍ରେ ଆପଣ ଏଇ ପ୍ରୋସେସରକୁ ୟୁଜ୍ କରିନେଇପାରିବେ। ପ୍ରାଇସ୍ ହିସାବରେ ଠିକ୍ଠାକ୍ ପ୍ରୋସେସର ଦିଆଯାଇଛି। ହେଲେ ସେମ୍ ଟୁ ସେମ୍ ରିଏଲମି 8ରେ ବି ଏଇ ପ୍ରୋସେସର ଦେଖିବାକୁ ମିଳିଯାଉଛି, କିଛି ବି ଚେଞ୍ଜ କରାଯାଏ ନାହିଁ। ତା ସହିତ କ୍ୟାମେରା କଥା କହିତେ ଗଲେ, ରିଏଲମି 8ରେ ଯାହା ବି କ୍ୟାମେରା ଦେଖିବାକୁ ମିଳୁଛି, ଯେତୋଟି କ୍ୟାମେରା ବି ଦେଖିବାକୁ ମିଳୁଛି, ସେମ୍ ଟୁ ସେମ୍ କ୍ୟାମେରା ବି ଦିଆଯାଇଛି। ନାର୍ଜୋ 50ରେ ସେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 50 ମେଗା ପିକ୍ସେଲ ମେନ୍ ସେନ୍ସର, 2 ମେଗା ପିକ୍ସେଲ ମ୍ୟାକ୍ରୋ ଆଉ 2 ମେଗା ପିକ୍ସେଲ ଡେପ୍ଥ ସେନ୍ସର ବି ଦିଆଯାଇଛି। 1080pରେ ଆପଣ 30 FPSରେ ଭିଡ଼ିଓ ରେକର୍ଡ କରି ନେଇପାରିବେ। ଆଉ ସେଲ୍ଫି କ୍ୟାମେରା ବି ସେମ୍ ଦେଖିବାକୁ ମିଳିଯାଉଛି। 16 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ବି ଦିଆଯାଇଛି। ତ ଏଥିରେ ଆପଣ 1080pର 30 FPSର ଭିଡ଼ିଓ ରେକର୍ଡ ବି କରିନେଇପାରିବେ। ତ କ୍ୟାମେରାରେ ବି କିଛି ବି ଚେଞ୍ଜେସ୍ କରାଯାଏ ନାହିଁ, ସେମ୍ ଟୁ ସେମ୍ କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦିଆହେଇଛି, ଯାହାକି ବହୁତ ହି ଭଲ କଥା। ହେଲେ ରିଏଲମି 8ରେ ସେଇ 5000 ଏମ୍ଏଚ୍ ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, ହେଲେ 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦିଆହେଇଛି। ହେଲେ ନାର୍ଜୋ 50ରେ ଆପଣଙ୍କୁ 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତ ସେନ୍ସର କଥା କହିତେ ଗଲେ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ବି ଦିଆଯାଇଛି। ତା ସହିତ ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି। ଆଉ 3.5 mm earphone jack ବି ଦେଖିବାକୁ ମିଳିଯାଉଛି। ଆଉ ହେଉଛି ସଫ୍ଟୱେର୍ କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 11 ଦେଖିବାକୁ ମିଳିଯାଉଛି ରିଏଲମି UI 2.0 ସହିତ। ଆଣ୍ଡ୍ରଏଡ଼୍ 12 ନିହାତି ଦେବାର ଥିଲା, ରିଏଲମି UI 3.0 ନିହାତି ଦେବାର ଥିଲା। ତା ସହିତ ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳିଯାଉଛି। ଆପଣମାନେ ଦୁଇଟି ସିମ୍ ଆଉ ମେମୋରି କାର୍ଡ଼କୁ ୟୁଜ୍ କରିନେଇପାରିବେ। ଆଉ ତା ସହିତ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା ସବୁ କିଛି ସ୍ପେକ୍ସ ରିଏଲମି ନାର୍ଜୋ 50ର ନେଇକି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍କୁ ଏଇ ପ୍ରାଇସ୍ରେ କିଣିବା ଠିକ୍ ହେବ କି ନାହିଁ। ଦେଖ ଭାଇ, ରିଏଲମି 8ରେ କେବଳ ଟିକେ ଡିଜାଇନ୍ ଚେଞ୍ଜ ହେଇଛି ଆଉ ଫାଷ୍ଟ ଚାର୍ଜିଂ କମ୍ ଦେଖିବାକୁ ମିଳିଯାଉଛି। ହେଲେ ରିଏଲମି ନାର୍ଜୋ 50ରେ ଆପଣଙ୍କୁ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି, ଯାହାକି ପ୍ରାଇସ୍ ବି କମ୍ ରହିଛି। ଫାଷ୍ଟ ମାନେ ରିଫ୍ରେଶ ରେଟ୍ ଡିସପ୍ଲେରେ ଦେଖିବାକୁ ମିଳିଯାଉଛି ଆଉ ଫାଷ୍ଟ ଚାର୍ଜର ବି ଦେଖିବାକୁ ମିଳିଯାଉଛି। ପ୍ରୋସେସର ମାନେ ଠିକ୍ଠାକ୍ ଦିଆଯାଇଛି ଆଉ କ୍ୟାମେରାରେ ବି ଠିକ୍ଠାକ୍ ଦିଆଯାଇଛି। ହେଲେ 8 ମେଗା ପିକ୍ସେଲ ଅଲ୍ଟ୍ରା ୱାଇଡ୍ କ୍ୟାମେରା ଦେଇଥିଲେ ଆହୁରି ମାନେ ଭଲ ହୋଇଥାନ୍ତା। ତ ପ୍ରାଇସ୍ ବି କମ୍ ଦେଖିବାକୁ ମିଳିଯାଉଛି। ହେଲେ ରିଏଲମି 8 ₹1,000 ଏକ୍ସଟ୍ରା ପଡ଼ିଯାଉଛି, ଯାହାକି ରିଏଲମି ନାର୍ଜୋ 50 ଆପଣଙ୍କୁ ₹13,000 ଦେଖିବାକୁ ମିଳିଯାଉଛି ବେସ୍ ଭେରିଏଣ୍ଟ। ହେଲେ ରିଏଲମି 8 ଆପଣଙ୍କୁ ₹14,000ରେ ଦେଖିବାକୁ ମିଳିଯାଉଛି। ଯଦି ଆପଣ ଏଇ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣି ନେଇ ପାରିବେ। ତ ଏଇ ଥିଲା ସବୁ କିଛି ଡିଟେଲ୍ସ ରିଏଲମି ନାର୍ଜୋ 50କୁ ନେଇକି। ତ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।